କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ବ୍ୟବସାୟ ସଂଘ ପକ୍ଷରୁ ଧର୍ମଗଡ଼ ଚାରି ଛକଠାରୁ ଏସ୍ଡିପିଓ ଅଫିସକୁ ରାଲି କରି ଦାବିପତ୍ର ଆରକ୍ଷୀ ଅଧିକ୍ଷକଙ୍କୁ ଏସ୍ଡିପିଓଙ୍କ ଜରିଆରେ ଦେଇଥିଲେ। ଗତ କିଛି ଦିନ ହେଲା ଧର୍ମଗଡ଼ରେ ଲୁଟପାଟ ଉଦ୍ୟମ ଚାଲିଛି। ବ୍ୟାଙ୍କ ସାମ୍ନାରୁ ବାଇକ୍ରେ ଆସି ଲୁଟି ନେଇଥିଲେ ଜଣେ ଲୋକଙ୍କଠାରୁ। ତତ୍ସହିତ ଗତକାଲି ରାତିରେ ଦୋକାନ ବନ୍ଦ କରି ସତ୍ୟନାରାୟଣ ମୁଣ୍ଡ ନାମକ ବ୍ୟବସାୟୀ ଘରକୁ ଫେରିବା ବେଳକୁ କିଛି ଦୁର୍ବୃତ୍ତ ଧସ୍ତାଧସ୍ତି କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଏଣୁ ବ୍ୟବସାୟ ସଂଘ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆରକ୍ଷୀ ଅଧୀକ୍ଷକଙ୍କ ପତ୍ର ମାଧ୍ୟମରେ ଜଣାଇଥିଲେ। ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।